ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଏବଂ ଫୁଲକୋବିର କଷା ତିଆରି କରିବା। ବହୁତ କମ୍ ତେଲ ମସଲାରେ ଆମେ ଏ କଷାକୁ ପ୍ରସ୍ତୁତ କରିବା ଏବଂ ଏହି କଷାଟି ପୁରା ଏକଦମ ଚିକେନ କଷା ଖାଇଲା ପରି ଲାଗିବ, ଏତେ ସ୍ୱାଦିଷ୍ଟ ବନିବ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କଷା ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଏପରିକା କାଟିକି ୟାକୁ ହଳଦୀ ପାଣିରେ ଧୋଇ ନେଇଛି ଏବଂ ପାଣିରୁ ଛାଣି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏପରି କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ ନେଇଛି ମୁଁ ଫାଳେ ପିଆଜ, ରସୁଣ କୋଲା, ଛୋଟ ଖଣ୍ଡ ଅଦା ଏବଂ କଞ୍ଚା ଲଙ୍କା, କିଛି କଟା ପିଆଜ ରଖିଛି, ତାକୁ ଆମେ ପରେ ବ୍ୟବହାର କରିବା, କିଛି ଧନିଆ ପତ୍ର। ଆ ସହିତ ଆମେ ଗୁଣ୍ଡ ମସଲା ୟୁଜ୍ କରିବା ବା ଲୁଣ, ହଳଦୀ ଏସବୁ ଜିନିଷ ୟୁଜ୍ କରିବା। ପ୍ରଥମେ ଆମେ ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ବଡ଼ ବଡ଼ ପିସ୍ର ପିଆଜକୁ ଯେଉଁ କାଟି ରଖିଥିଲି ତାକୁ ଆମେ ଦର ଦର ପିସ୍ କରିକି, ଦର ଦର ଖଣ୍ଡ କରିକି ଗ୍ରାଇଣ୍ଡରରେ ୟାକୁ ପେଶି ନେବା ଏବଂ ପେଶା ଏଠି ଆମର ରେଡ଼ି ହେଇଯାଇଛି। ଆକୁ ଗୋଟେ ବୋଲ୍କୁ ଆମେ ଟ୍ରାନ୍ସଫର୍ କରିନେବା। ଏବେ ଆମେ କଢ଼େଇ ଗରମ କରିକି ମୁଁ ଏଠି 3ରୁ 4 ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଆକୁ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଫୁଲକୋବିକୁ କାଟିକି ରଖିଥିଲେ ତାକୁ ଆମେ ପ୍ରଥମେ ଫ୍ରାଏ କରିନେବା ଏବଂ ତା ଦେହରେ ଆଳୁ ମଧ୍ୟ ପକାଇ ନେବା। ଏଇସବୁ ଜିନିଷକୁ ଅଳ୍ପ ଲୁଣ ଏବଂ ହଳଦୀ ଦେଇ ଆକୁ ଆମେ 3ରୁ 4 ମିନିଟ୍ ଏହିପରିକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖିଥିବା ଏବଂ ଫୁଲକୋବି ଏବଂ ଆଳୁରେ ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେ ପର୍ଯ୍ୟନ୍ତ ଆମେ ଆକୁ ଏହିପରିକା ଫ୍ରାଏ କରୁଥିବା। 3-4 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଫୁଲକୋବି ଏବଂ ଆଳୁରେ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଏଥିରେ ଯେଉଁ ତେଲ ବଳି ପଡ଼ିଛି ଏଥିରେ ଆଉ ଟିକେ ତେଲ ମିଶାଇ ଏଥିରେ ମୁଁ ଛୋଟିଆ ଖଣ୍ଡ ଡାଲଚିନି ପକାଇ ଦେଇଛି। ଏବେ ଆମେ ଯେଉଁ ଅଳ୍ପ ଛୋଟ ଛୋଟ ଖଣ୍ଡ କରିକି ପିଆଜ କାଟିକି ରଖିଥିଲେ ତାକୁ ପକାଇଦେବା। ଆପଣ ଚାହିଁଲେ ଆ ପୂର୍ବରୁ କଢ଼େଇଟାରେ ଯେଉଁ ଏମିତି ଲାଗିଛି ତାକୁ ସଫା କରିପାରିବେ, ନଚେତ ଏମିତିରେ ବି କଲେ କିଛି ଅସୁବିଧା ନାହିଁ। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ମୁଁ ରଖିଥିବା ଛେଚା ମସଲାକୁ ବା ଆମେ ଯେଉଁ ଦରଦର ପେଶା କରିକି ମସଲା ପ୍ରସ୍ତୁତ କରିଥିଲେ ତାକୁ ପକାଇଦେବା ଏବଂ ଆକୁ ଭଲ ଭାବରେ ଏମିତିକା ଗୋଳେଇ ନେବା। ଏବେ ଆମେ ଆ ଦେହରେ ଲୁଣ ଅଳ୍ପ ଦେଇଦେବା। ଆମେ କୋବିରେ ଲୁଣ ପକାଇଛେ, ତେଣୁକରି ଏଠି କମ୍ ଟିକେ ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ଦେଇଦେଉଛି। ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ ତ କାଶ୍ମୀରୀ ଲଙ୍କା ଗୁଣ୍ଡ ଏତେ ରାଗ ନୁହେଁ, କିନ୍ତୁ ଭଲ କଲର୍ ଆସିବ। ଏହି ମସଲାକୁ ଆମେ ଏହିପରିକା କଷିବା। ମସଲା ଡ୍ରାଏ ଲାଗୁଛି, ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଫଳରେ ମସଲା ଆମର ଭଲ ଭାବରେ କଷି ହେବ। ଏହିପରି ପାଣି ଦେଇକି ମୁଁ ଆକୁ କଭର୍ କରି କରିକା କଷିବି, ଯାହାଫଳରେ ମସଲା ଶୀଘ୍ର କଷି ହେବ ଏବଂ ମସଲାରୁ ଭଲ ବାସ୍ନା ମଧ୍ୟ ଆସିବ। ପାଖାପାଖି 5ରୁ 10 ମିନିଟ୍ ଆମେ ୟାକୁ ଭଲ ଭାବରେ କଷିବା କଭର୍ ଦେଇକି। ମସଲାଟା ଭଲସେ କଷି ହେଲେ ଏଇ ଫୁଲକୋବି କଷାଟା ଏକଦମ ଚିକେନ କଷା ପରି ଲାଗିବ ଖାଇବା ପାଇଁ। ମସଲା ଯେତେବେଳେ ଡ୍ରାଏ ହେଇଯିବ ସେତେବେଳେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଉଥିବା ଏବଂ କଭର୍ କରି କରି ୟାକୁ ଆମେ 7ରୁ 8 ମିନିଟ୍ ବା 10 ମିନିଟ୍ ପାଖାପାଖି କଷିବା। ତା ଭିତରେ ଆମେ ଟମାଟୋକୁ ମଧ୍ୟ ଦେଇଦେବା, ଯାହାଫଳରେ ଆ ଭିତରେ ଟମାଟୋ ମଧ୍ୟ ଭଲସେ ସିଝିଯିବ ଏବଂ ଭଲ ଭାବରେ କଷି ହେଇଯିବ। ଅଳ୍ପ ଟିକେ ଟିକେ ପାଣି ଦେଇକି ଏବଂ କଭର୍ କରିକି ଆମେ ୟାକୁ ଆମର ମସଲା କଷିବାର 5 ମିନିଟ୍ ହେଇସାରିଲାଣି। ଏବେ ଟମାଟୋ ପକାଇକି ଆଉ 5 ମିନିଟ୍ କଷି ନେବା ୟାକୁ ଭଲ ଭାବରେ। ଯେତେବେଳେ ମସଲା ଆମର ଭଲ ଭାବରେ କଷି ହେଇଯିବ ତାପରେ ଆମେ ଏଥିରେ ଫୁଲକୋବି ଆଡ଼୍ କରିଦେବା, ଯେଉଁ ଆମେ ଫୁଲକୋବିକୁ ଫ୍ରାଏ କରିକି ରଖିଥିଲେ। ତା ସହିତ ଗୋଟେ ଚାମଚ ଚିକେନ ମସଲା ମୁଁ ଏଠି ଦେଇଦେଉଛି ଏବଂ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆକୁ ମଧ୍ୟ 2ରୁ 3 ମିନିଟ୍ ଏହିପରିକା କଷିବା। ପରେ ଆମେ ଏଥିରେ 3ରୁ 4 ଚାମଚ ପାଣି ଦେଇଦେବା ଏବଂ ଆକୁ କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମର ଫୁଲକୋବିର କଷା ରେଡ଼ି ହେଇଯିବ। ଏଠି ଫୁଲକୋବିକୁ 2ରୁ 3 ମିନିଟ୍ କଷିଲା ପରେ ଆମେ ଏଥିରେ ଏବେ ଅଳ୍ପ ଧନିଆ ପତ୍ର ଦେଇଦେବା ଏବଂ ଆକୁ ପୁଣି ଆଉଥରେ ମିକ୍ସ କରିନେବା। ଏବେ ଏଥିରେ ଆମେ 2ରୁ 3 ଚାମଚ ପାଣି ଦେଇକି ଆକୁ କଭର୍ କରିକିନା 10 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ହିଁ ରଖିବା। ଏଥର 10 ମିନିଟ୍ ହେଇସାରିଛି ଏବଂ ଫୁଲକୋବି ଆଳୁ ଭଲ ଭାବରେ ଆମର ସିଝି ସାରିଲାଣି। ଏଥର ବାକି ତକ ଧନିଆ ପତ୍ର ଏଥିରେ ପକାଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଥରକ ଆମର ଫୁଲକୋବିର କଷା ରେଡ଼ି ହେଇସାରିଛି। ଆକୁ ଆମେ ଏବେ ସର୍ଭ କରିନେବା। ଆପଣ ଚାହିଁଲେ ଟିକେ ଥଣ୍ଡା ହେଲା ପରେ ସର୍ଭ କରିବେ କିମ୍ବା ଏମିତିଆ ଗରମ ଗରମ ମଧ୍ୟ ଖାଇବାକୁ ଏଇଟା ବହୁତ ଭଲ ଲାଗିବ। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିନେବା। ତେବେ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଏବଂ ଫୁଲକୋବିର କଷା। ଆପଣ ଏଇ କଷାକୁ ଭାତ ସହିତ କିମ୍ବା ରୁଟି, ପରଟା, ପୁରୀ ଯାହା ସହିତ ବି ଖାଇଲେ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।